ପାରିବାରିକ କଳହରୁ ତିନି ଛୁଆ ସହ କୂଅକୁ ଡେଇଁଲା ମା। ଶେରଗଡ଼ ଲାଉଗଡ଼ରୁ ଆସିଲା ଅଭାବନୀୟ ଘଟଣା। ଦୁଇ ଶିଶୁ ମୃତ, ବଡ଼ ଝିଅ ସହ ମା ଉଦ୍ଧାର। ବିଜେଡି ସାଂଗଠନିକ ସମ୍ପାଦକଙ୍କ ଆଗରେ ଶକ୍ତି ପ୍ରଦର୍ଶନ। ସମ୍ବଲପୁରରେ ବିଜେଡି ବିଧାୟକଙ୍କ ପୋଷ୍ଟର ୱାର। ପର୍ଯ୍ୟବେକ୍ଷକ ନିଯୁକ୍ତ ହେବା ପରେ ସମ୍ବଲପୁର ଗସ୍ତରେ ପ୍ରଣବ ପ୍ରକାଶ ଦାସ। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ ବିବାଦ। ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ସତାରାରେ ଶରଦ ପୱାରଙ୍କ ଶକ୍ତି ପ୍ରଦର୍ଶନ। ସେପଟେ ଅଜିତ ପୱାରଙ୍କ ଘରେ ଏନସିପି ନେତାଙ୍କ ବୈଠକ। ପୁରା ଏନସିପିର ସମର୍ଥନ ଥିବା କହିଲେ ପ୍ରଫୁଲ୍ଲ ପଟେଲ। ସରିଲା ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ରିମାଣ୍ଡ। ମେଡିକାଲ ଯାଞ୍ଚ ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର। ଅଧିକ ପଚରାଉଚରା ପାଇଁ ପୁଣି ରିମାଣ୍ଡ ଆବେଦନ କରିପାରେ ଭିଜିଲାନ୍ସ। ସେପଟେ ପୁଣି ମିଳିଲା ପୁଳାପୁଳା ସମ୍ପତ୍ତି। ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜଧାନୀ ବ୍ୟତୀତ କୋରାପୁଟରେ ବ୍ୟାପୁଛି ସଂକ୍ରମଣ। ଭୁବନେଶ୍ୱରରେ 100 ଅତିକ୍ରମ କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବଢୁଛି ଟେଷ୍ଟିଂ, କମୁଛି ପଜିଟିଭ। ବିବାଦରେ ଝିଲିକଙ୍କ ଫିଲ୍ମ ପ୍ରିୟେ ତୁ ମୋ ସିଏ। ସଂଳାପରେ ହରିଜନ ଶବ୍ଦକୁ ନେଇ ଆପତ୍ତି। ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଏତଲା। ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଝିଲିକ ମୋସନ ପିକ୍ଚର୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଉପରେ ଉଡ଼ିଲା ଡ୍ରୋନ୍। ଦିଲ୍ଲୀ ପୋଲିସକୁ ସୂଚନା ଦେଲା ଏସ୍ପିଜି। ପିଏମ୍ ଆବାସ ନୋ ଫ୍ଲାଇଂ ଜୋନ୍ ହୋଇଥିବାରୁ କିପରି ଉଡ଼ିଲା ଡ୍ରୋନ୍, ଉଠିଲା ପ୍ରଶ୍ନ।